ମଣ୍ଡି ଅବ୍ୟବସ୍ଥା ପରେ ଏବେ ଚାଷୀଙ୍କୁ ଘାରିଛି ଅଖା ଚିନ୍ତା। ମଣ୍ଡିକୁ ଧାନ ଆଣିବାକୁ ସମବାୟ ସମିତି ଚାଷୀଙ୍କୁ ଅଖା ବସ୍ତା ଯୋଗାଇବାକୁ ନିୟମ ଥିବାବେଳେ କଳାହାଣ୍ଡିରେ ଏଥିରେ ବିଚ୍ୟୁତି ଦେଖାଦେଇଛି। ସରକାରୀ ତହବିଲରୁ ଅଖା ବାବଦରେ ଟଙ୍କା ଉଠାଇ ମିଲର ମାଲାମାଲ ହେଉଛନ୍ତି, କିନ୍ତୁ ଅଖା ଅଭାବରୁ ହୀନସ୍ତା ହେଉଛନ୍ତି ଚାଷୀ।
କଳାହାଣ୍ଡିରେ ଅଖା ବସ୍ତା ଘୋଟାଲା। ସରକାରୀ ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ମିଲର। ଚାଷୀଙ୍କୁ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ମିଲର ଅଖା ବସ୍ତା ଯୋଗାଇବାର ନିୟମ ରହିଛି, କିନ୍ତୁ ଜିଲ୍ଲାରେ ଅନେକ ମଣ୍ଡିରେ ଚାଷୀଙ୍କୁ ମିଳୁନି ବସ୍ତା। ଫଳରେ ମଣ୍ଡିକୁ ଧାନ ଆଣିବାରେ ଅସମର୍ଥ ହେଉଛନ୍ତି ଚାଷୀ। ସେପଟେ ଅଖା ନାଁରେ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଆତ୍ମସାତ କରୁଛନ୍ତି ମିଲର।
ମୋର 120ଟା ବୋରା ଦେଇଛି ଆଜ୍ଞା। ବୋରା ଗତ ବର୍ଷ ଦେଇଥିଲି ବୋରା, ସେ ବୋରା ମୁଁ ଆଜିର ପର୍ଯ୍ୟନ୍ତ ମୋର ମୁଇଁ ନାଇଁ ପାଇବାର୍ ତା ଲାଗି ଧାନଟା ମଣ୍ଡିକେ ଆଣି ନାଇଁ ପାରୁଛେ। ମୁଇଁ ବୋରା ଅଭାବରେ ବି ଧାନ ମଣ୍ଡିକେ ଆଣି ନାଇଁ ପାରୁଛେ। କହିଲେ ବୋଲୁଛନ୍ ନାଇଁ, ଆଜି ଦେମୁ କାଲକେ ଦେମୁ, ଏଭଳିଆ କହି କରି ଏକା ଚାଲିଛି ସବୁ। ଗତ ବର୍ଷଟା ଏ ବର୍ଷ ହେଇଗଲା, ବୋରା ନାଇଁ ପାଇବାର୍ ତା।
ମିଲବାଲେ କହୁଛନ୍ତି ନାଇଁ, ବସ୍ତା କେଜି କାଟିଲେ ଯେ ନେବୁ, ନହେଲେ ନାହିଁ। ବସ୍ତା ରୋଜ ନେଉଛି ଆଜ୍ଞା 650 ଗ୍ରାମ। ତାପରେ ନାଇଁ, ଆମ ଧାନ ପୋଷଉନି ସେଠୁ ଆଣିବା ପାଇଁକି ବୋଲି ମିଲ୍ ବାଲେ ଗାଡ଼ି ପଠାଉନାହାନ୍ତି। ଏଜେଣ୍ଟ ଆସିଛନ୍ତି, ଗାଡ଼ି ନାହିଁ। ବସ୍ତା ଦେବା କଥା, ମିଲର୍ସ ଦେବା କଥା, ସେ ମିଲର୍ସ ବି ଟୋଟାଲି ଠିକ୍ ହିସାବ ଆଣୁନି। କମ୍ ବସ୍ତା ଆସୁଛି ଆଜ୍ଞା। ଆଉ ବସ୍ତା ଚାଷୀ ନେଇକରି ଆଣୁଛନ୍ତି ଯାହା, ଆଉ ଆଗରୁ ଯେନ୍ଟା ଆଣୁଛନ୍ତି ଚାଷୀ ନିଜେ ଆଣୁଛନ୍ତି ଆଜ୍ଞା।
ଅଖା ଦୁର୍ନୀତି ପ୍ରଥମ ଘଟଣା ନୁହେଁ, ଏହାକୁ ପରମ୍ପରା ଭାବେ ଗ୍ରହଣ କରିନେଇଛନ୍ତି ମିଲର, ଯାହାର ପରିଣାମ ଭୋଗୁଛନ୍ତି ଚାଷୀ। ତେବେ ପ୍ରଶ୍ନ ଉଠୁଛି, ଚାଷୀ ଯଦି ଅଖା ପାଉନାହାନ୍ତି ତାହେଲେ କାହିଁକି ଅଖା ବସ୍ତା ନାଁରେ ଟଙ୍କା ପୈଠ କରୁଛନ୍ତି ସରକାର? କାହିଁକି ଚୁପ୍ ବସିଛି ଯୋଗାଣ ବିଭାଗ? ଏ ବାବଦରେ ଜିଲ୍ଲା ଯୋଗାଣ ଅଧିକାରୀ କ'ଣ କହୁଛନ୍ତି ଦେଖନ୍ତୁ।
ଆକ୍ଚୁଆଲି ମିଲର୍ସ ହିଁ ଦେଇ ଆସୁଥିଲେ, ଏବେ ମଧ୍ୟ ସେଇ ସିଷ୍ଟମ୍ ହିଁ ଚାଲିବ। କିନ୍ତୁ କର୍ପୋରେସନର ନୂଆ ଗାନି ଦେବା କଥା, ଏଇଟା ଆମେ ୟୁଜ୍ କରୁଛୁ ଫର୍ ଇସ୍ୟୁ, ମାନେ ଡେଲିଭରି ଅଫ୍ CMR।
କେହି ଦେଉନାହାନ୍ତି 1200 ନା 1400 କୋଟି ଟଙ୍କା। ସରକାର ଯେଉଁ ରାଜକୋଷରୁ ମିଲର୍ସକୁ ପଇସା ଧାନ କିଣା ବିକା ସରିଲା ପରେ ପଇସା ଦେଉଛନ୍ତି, ସେଟା ଦେବାର ବନ୍ଦ କରନ୍ତୁ। ଏ ପଇସାଟା ଅଳ୍ପ ଅଳ୍ପ ମିଶିକି ଯେଉଁ ମିଲର୍ସ ମାନେ ନେଉଛନ୍ତି, ଆମର ନ୍ୟାଯ୍ୟ ଅଧିକାର ମିଲର୍ସ କାହିଁ ଖାଇବ? ସରକାର ଏ ସଂକ୍ରାନ୍ତରେ ବଜେଟ୍ ବନ୍ଦ କରୁ।
ବର୍ଷ ବର୍ଷ ଧରି ଚାଲିଛି ଅଖା ଘୋଟାଲା, କିନ୍ତୁ ସବୁ ଜାଣିବି ଚୁପ୍ ଜିଲ୍ଲା ପ୍ରଶାସନ। ତୁରନ୍ତ ଏଥିରେ ସଂସ୍କାର ଅଣାନଗଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିବ, ଏଥିରେ ସନ୍ଦେହ ନାହିଁ। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲାମ, ନ୍ୟୁଜ୍ 7।